ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ଗତ ଭିଡିଓରେ ଆମ୍ଭେମାନେ ବୃତ୍ତକାଳର କ୍ଷେତ୍ରଫଳ ବିଷୟରେ ଜାଣିଥିଲେ ଏବଂ ବୁଝିଥିଲେ। ଆଜି ଆମେ ଏହି ଭିଡିଓରେ ସମତଳ କ୍ଷେତ୍ରଗୁଡ଼ିକର ସଂଯୋଜନର କ୍ଷେତ୍ରଫଳ ଅର୍ଥାତ୍ areas of combinations of plane figure ସମ୍ପର୍କରେ ଶିକ୍ଷା ଲାଭ କରିବା। ଏଠାରେ ତୁମକୁ କେତେକ ସମତଳ ଚିତ୍ର ପ୍ରଦାନ କରାଯାଇଛି। ତୁମେ ଏହି ସବୁଗୁଡ଼ିକର କ୍ଷେତ୍ରଫଳ ବାହାର କରିପାରିବ କି? ଆରେ ହଁ, ସମସ୍ତ କ୍ଷେତ୍ରଗୁଡ଼ିକର କ୍ଷେତ୍ରଫଳ ସେଗୁଡ଼ିକର ସୂତ୍ରରୁ ବାହାର କରିହେବ। ତୁମେମାନେ ସମସ୍ତେ ନିଜ ଆଖପାଖରେ ଝରକାଗୁଡ଼ିକର ଡିଜାଇନ୍, ମେଜ, ଚଟାଣ, କବାଟର ଡିଜାଇନ୍, ଫୁଲ ବଗିଚା ଆଦି ଅନେକ ପ୍ରକାର ନାନା ପ୍ରକାର ଆକୃତି ଦେଖୁଥିବ। ଏ ସମସ୍ତ ଆକୃତି ସମତଳ ଚିତ୍ରଗୁଡ଼ିକର ସଂଯୋଜନ ଅର୍ଥାତ୍ କମ୍ବିନେସନ୍ସରେ ତିଆରି ହୋଇଛି। ଆସ ଏମିତି କିଛି ସମତଳ ଚିତ୍ର ବିଷୟରେ ଉଦାହରଣ ଦେଖିବା। ଚିତ୍ରରେ ଦର୍ଶାଯାଇଥିବା ଝରକାର ଆୟତାକାର ଅଂଶର ଲମ୍ବା 8 ଫୁଟ ଏବଂ ଚଉଡ଼ା 6 ଫୁଟ। ତାହେଲେ କ'ଣ ତମେ ଝରକାର ସମୁଦାୟ କ୍ଷେତ୍ରଫଳ ବାହାର କରିପାରିବ? ଆସ ଏ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଝରକାର ମୋଟାମୋଟି ଚିତ୍ର ତିଆରି କରିବା, ଯାହା ଏମିତି ଦେଖାଯିବ। ଠିକ୍ ଭାବରେ ଏହି ଝରକାକୁ ଦେଖିଲେ ଆମେ କହିପାରିବା ଝରକାର ଉପର ଅଂଶ ଅର୍ଦ୍ଧବୃତ୍ତାକାର ଏବଂ ତଳ ଅଂଶ ଆୟତାକାର ରହିଛି। ଏହି ଆୟତାକାର ଅଂଶର ଦୈର୍ଘ୍ୟ 8 ଫୁଟ ଏବଂ ପ୍ରସ୍ଥ 6 ଫୁଟ ରହିଛି। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ରରେ ଦୈର୍ଘ୍ୟ ଏବଂ ପ୍ରସ୍ଥର ମୂଲ୍ୟ ରଖନ୍ତୁ। ହିସାବ କରିବା ପରେ ଆୟତକ୍ଷେତ୍ରର କ୍ଷେତ୍ରଫଳ 48 ବର୍ଗଫୁଟ ମିଳୁଛି। ଯେହେତୁ ଆମକୁ ସମୁଦାୟ ଝରକାର କ୍ଷେତ୍ରଫଳ ବାହାର କରିବା ଆବଶ୍ୟକ, ତେଣୁ ଆମକୁ ଝରକାର ଉପର ଅଂଶ ଅର୍ଥାତ୍ ଅର୍ଦ୍ଧବୃତ୍ତାକାର ଅଂଶର କ୍ଷେତ୍ରଫଳ ବାହାର କରିବାକୁ ହେବ। ତାହେଲେ କ'ଣ ତମେ କହିପାରିବ କି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କ'ଣ ହେବ? ଏକଦମ ଠିକ୍, ଏହାର କ୍ଷେତ୍ରଫଳ 1 ବିଭକ୍ତ 2 ଗୁଣନ ପାଇ ଆର୍ର ବର୍ଗ ହୋଇଥାଏ। କିନ୍ତୁ ଆମେ ତ ଏଠାରେ ଆର୍ ଅର୍ଥାତ୍ ବ୍ୟାସାର୍ଦ୍ଧର ମୂଲ୍ୟ ଜାଣିନେ। ତାହେଲେ ଚାଲ ଆମେ ଏଥିପାଇଁ ପ୍ରଥମେ ଆର୍ର ମୂଲ୍ୟ ବାହାର କରିବା। ଝରକାର ଆକୃତି ଭଲ ଭାବରେ ଦେଖିଲେ ଆମେ କହିପାରିବା ଯେ ଅର୍ଦ୍ଧବୃତ୍ତର ବ୍ୟାସ ଝରକାର ଚଉଡ଼ା ପ୍ରଦର୍ଶନ କରେ। ଯେହେତୁ ଆମେ ଜାଣିଛେ ବ୍ୟାସାର୍ଦ୍ଧର 2 ଗୁଣା ହେଉଛି ବ୍ୟାସ, ତାହେଲେ ଏଥର ଆମେ କହିପାରିବା ଯେ ବୃତ୍ତର ବ୍ୟାସାର୍ଦ୍ଧ 3 ଫୁଟ ହେବ। ତେଣୁ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ସୂତ୍ରରେ ଆର୍ର ମୂଲ୍ୟ ରଖି ସମାଧାନ କରିବା ଦ୍ୱାରା ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଅର୍ଥାତ୍ ଝରକାର ଉପର ଅଂଶର କ୍ଷେତ୍ରଫଳ 14.14 ବର୍ଗ ଫୁଟ ମିଳିଥାଏ। ଯଦି ଏହି ଦୁଇଟି ଆକୃତିର କ୍ଷେତ୍ରଫଳକୁ ମିଶାଇ ଦେବା, ତାହେଲେ ଏହାର ସମୁଦାୟ କ୍ଷେତ୍ରଫଳ 62.14 ବର୍ଗଫୁଟ ମିଳିବ। ଏଥିରେ ଆମେ କହିପାରିବା ଯେ ଝରକାର ସମୁଦାୟ କ୍ଷେତ୍ରଫଳ 62.14 ବର୍ଗଫୁଟ ଅଟେ। ଏହି ଭିଡିଓରେ ଆମେ ସମତଳ ଚିତ୍ରଗୁଡ଼ିକର ସଂଯୋଜନାରେ ପ୍ରସ୍ତୁତ ହୋଇଥିବା ଆକୃତିଗୁଡ଼ିକର କ୍ଷେତ୍ରଫଳ ବାହାର କଲେ। ଆଗାମୀ ଭିଡିଓରେ ଆମେ ଏହା ଉପରେ ଆଧାରିତ କିଛି ମଜାଦାର ଉଦାହରଣ ଦେଖିବା।